ସିଂହ ଜଙ୍ଗଲ ରାଜା କାହିଁକି ହୋଇଥାଏ? ନା ସିଏ ହାତୀଠାରୁ ବଡ଼, ନା ସେ ଚିତା ପରି ଅଧିକ ଫୁର୍ତ୍ତିଲା, ତଥାପି ସିଏ ଜଙ୍ଗଲ ରାଜା, ଆମେମାନେ ସମସ୍ତେ ଜାଣିଛେ। କାରଣ ତା ପାଖରେ ବୁଦ୍ଧି ଅଛି, ତା ପାଖରେ ପାୱାର ଅଛି, ତା ପାଖରେ ନିଜର ସେଲ୍ଫ କନଫିଡେନ୍ସ ଅଛି, ସେଥିପାଇଁ ସେ ଜଙ୍ଗଲ ରାଜା ହୋଇଥାଏ। ତେଣୁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ତିନୋଟି କଥା କହିବି, ଯେଉଁଟାକି ଆପଣଙ୍କ ଫ୍ୟୁଚର ଗଢ଼ିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ ଏବଂ ଆପଣଙ୍କ ସେଲ୍ଫ କନଫିଡେନ୍ସ ବଢ଼ାଇବାରେ ନିଶ୍ଚିନ୍ତ ସହାୟକ ହେବ। ପ୍ରଥମ କଥାଟି ହେଉଛି ନିଜ ଉପରେ ବିଶ୍ୱାସ ରଖିବା। ଆମେମାନେ ସମସ୍ତେ ଜାଣିଛେ, ସିଂହଠାରୁ ହାତୀ ବହୁତ ଗୁଣରେ ବଡ଼ ଅଟେ। କିନ୍ତୁ ସିଂହ ଯେତେବେଳେ ହାତୀକୁ ଦେଖିଥାଏ, ସେ ତା ମନରେ ଏମିତି ଭାବିଥାଏ ଯେ ମୋତେ ଆଜି ପାଇଁ ଖାଦ୍ୟ ମିଳିଗଲା। ତାର ଦୃଢ଼ ବିଶ୍ୱାସ ନିଜ ଉପରେ ଏବଂ ନିଜର ଫୋକସ୍ ଏବଂ ନିଜର ଷ୍ଟାମିନା ବଦଳରେ ସେ ହାତୀ ଉପରେ ଆଟାକ୍ କରିପାରୁଛି, ଯାହାଦ୍ୱାରା ଏଇଟା ଆମେ ସିଂହଠାରୁ ଶିଖିବା ନିହାତି ଆବଶ୍ୟକ ଅଟେ। ଯେକୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ ବା ଯେକୌଣସି ବିଜନେସ୍ ମ୍ୟାନ୍ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେତେବେଳେ ସେମାନେ ସିଂହଠାରୁ ଏଇଟା ନିହାତି ଶିଖିବା ଆବଶ୍ୟକ ଯେ ମୁଁ ଯେକୌଣସି କାର୍ଯ୍ୟଟି କରିବି, ପୁରା ଫୋକସ୍ର ସହିତ କରିବି, ନିଜ ଉପରେ ବିଶ୍ୱାସର ସହିତ କରିବି ଏବଂ ନିଜର ଯେତେ ବି ଫୋକସ୍ ଅଛି, ଯେତେ ବି କନସେନ୍ଟ୍ରେଟ୍ ଅଛି, ମୁଁ ସେ କାର୍ଯ୍ୟ ଉପରେ ଦେବି, ଯାହାଦ୍ୱାରା ମୁଁ ସେ କାର୍ଯ୍ୟ କରିବାରେ ସକ୍ଷମ ହୋଇପାରିବି ଏବଂ ସେ କାର୍ଯ୍ୟକୁ ସଫଳତାର ସହିତ ପାଇପାରିବି। ତେଣୁ ଏହି ପ୍ରଥମ କଥାଟି ଆମେ ସିଂହଠାରୁ ଶିଖିବା ନିହାତି ଆବଶ୍ୟକ ଅଟେ। ଦ୍ୱିତୀୟ କଥାଟି ହେଉଛି, ସିଂହ ଦିନକୁ 18ରୁ 20 ଘଣ୍ଟା ରେଷ୍ଟ କରିଥାଏ, ତଥାପି ସେ କେବେ ବି ଭୋକା ରହେ ନାହିଁ, କେବେ ବି ସେ ଉପାସ ରୁହେ ନାହିଁ। ତାର କାରଣ ହେଉଛି, ଆଉ ଯେଉଁ 4ରୁ 6 ଘଣ୍ଟା ରହିଲା ତା ହାତରେ, ସେ ବହୁତ ସ୍ମାର୍ଟର ସହିତ କାର୍ଯ୍ୟ କରିଥାଏ ଏବଂ ବହୁତ ସ୍ମାର୍ଟର ସହିତ ଶିକାର କରିଥାଏ। ଆପଣମାନେ ଦେଖୁଥିବେ, ଯେତେବେଳେ ସିଂହ ଶିକାର କରୁଛି, କେତେ ସ୍ମାର୍ଟର ସହିତ ଯାଉଛି, କେତେ ଚାଲାକର ସହିତ ଶିକାର କରୁଛି। ତେଣୁ ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ କଠିନ ପରିଶ୍ରମ କରନ୍ତୁ, କିଛି ଅସୁବିଧା କିଛି ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ ସେ ଯେଉଁ ପରିଶ୍ରମ କରୁଛନ୍ତି ତାକୁ ସ୍ମାର୍ଟର ସହିତ କାର୍ଯ୍ୟ କରିବା ପାଇଁ। ଦେଖନ୍ତୁ, କଠିନ ପରିଶ୍ରମ ଅପେକ୍ଷା ଯଦି ଆପଣ ସ୍ମାର୍ଟର ସହିତ କାର୍ଯ୍ୟ କରିବେ, ଚାଲାକର ସହିତ କାର୍ଯ୍ୟ କରିବେ, ତେବେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇପାରିବେ ଏବଂ ସକ୍ସେସ୍ ପାଇବା ଦ୍ୱାରା ଆପଣଙ୍କୁ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ। ଗୋଟେ କାର୍ଯ୍ୟକୁ ଯଦି ଆପଣ ସ୍ମାର୍ଟର ସହିତ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ବହୁତ ଭଲରେ ହେଇପାରିବ ଏବଂ ଆପଣଙ୍କୁ ସଫିସିଏଣ୍ଟ ସମୟ ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ ଅନ୍ୟ କାର୍ଯ୍ୟ କରିବାରେ ସମୟ ମିଳିପାରିବ। ଆଉ ଯଦି ଆପଣ ଗୋଟେ କାର୍ଯ୍ୟକୁ କଠିନ ଭାବରେ କରିବେ ଏବଂ ବହୁତ କଷ୍ଟସାଧ୍ୟ ହୋଇ କରିବେ, ଆପଣଙ୍କ ପାଖରେ ସମୟ ରହିବ ନାହିଁ ଏବଂ ସେ କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ତେଣୁ ଯଦି ବି ପାଇବେ, ସେଇଟା ଭଲସେ ପାଇପାରିବେ ନାହିଁ, ସେ କାର୍ଯ୍ୟଟି ସଠିକ୍ ଭାବେ ହେଇପାରିବ ନାହିଁ। ତେଣୁ ଚେଷ୍ଟା କରନ୍ତୁ, କଠିନ ପରିଶ୍ରମ ଅପେକ୍ଷା ଯେକୌଣସି କାର୍ଯ୍ୟ କରୁଛନ୍ତି ସ୍ମାର୍ଟର ସହିତ କରନ୍ତୁ ଏବଂ ମନ ଧ୍ୟାନ ଦେଇ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସଫଳତା ପାଇପାରିବେ। ତୃତୀୟ କଥାଟି ହେଉଛି ଫୋକସ୍। ଦେଖନ୍ତୁ, ସିଂହ ଯେତେବେଳେ ତାର ଶିକାର କରୁଛି, ସେ କେବେ ବି ଗୋଟେ ସେକେଣ୍ଡ ପାଇଁ ତାର ଧ୍ୟାନକୁ ଏପଟ ସେପଟ କରୁନାହିଁ। ସେ ସେମିତି ତା ଶିକାରକୁ ନଜର ରଖିଥିବ ଏବଂ ସ୍ମାର୍ଟର ସହିତ ଯାଇଥିବ। ତେଣୁ ଆପଣ ଯଦି ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଫୋକସ୍ଟା, ସିଂହଠାରୁ ଏଇ ଫୋକସ୍ଟା ଶିଖନ୍ତୁ, ଯାହାଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ବା ଯଦି କୌଣସି ଷ୍ଟଡ଼ିରେ ମନ ଲାଗୁନାହିଁ, ଫୋକସ୍ର ସହିତ ମନ ଲଗାନ୍ତୁ। କେବେ ବି ଗୋଟେ ସେକେଣ୍ଡ ପାଇଁ ଏପଟ ସେପଟ ହୁଅନ୍ତୁ ନାହିଁ ଏବଂ ଯେତିକି ସମୟ କାର୍ଯ୍ୟ କରୁଛନ୍ତି, ଯେତିକି ସମୟ ପଢ଼ୁଛନ୍ତି, ଆପଣ ପୁରା ଫୋକସ୍ର ସହିତ ପଢ଼ନ୍ତୁ, ଦେଖିବେ ନିଶ୍ଚିନ୍ତ ସକ୍ସେସ୍ ହେବେ। ତେଣୁ ସିଂହଠାରୁ ଆମକୁ ତିନୋଟି କଥା ସର୍ବପ୍ରଥମେ ଶିଖିବା ନିହାତି ଆବଶ୍ୟକ ଯେ ବିଶ୍ୱାସ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ହାର୍ଡ଼ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କରନ୍ତୁ ଏବଂ ତୃତୀୟରେ ହେଉଛି ଯେକୌଣସି କାର୍ଯ୍ୟ କରୁଛନ୍ତି ତାପରେ ଫୋକସ୍ ଦିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଯେକୌଣସି କଷ୍ଟସାଧ୍ୟ କାର୍ଯ୍ୟ ଅଛି ବା ଯେକୌଣସି ଏକ୍ଜାମରେ ଆପଣ ଯଦି ପାସ୍ ହେଇପାରୁନାହାନ୍ତି ବା ଯେକୌଣସି ବିଜନେସ୍ ମ୍ୟାନ୍ ହୁଅନ୍ତୁ ବା ଯେକୌଣସି ଷ୍ଟୁଡେଣ୍ଟ ମ୍ୟାନ୍ ହୁଅନ୍ତୁ, ଏଇ ତିନୋଟି କଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖନ୍ତୁ, ସକ୍ସେସ୍ 100% ହେବେ, ଏଇଟା ଗ୍ୟାରେଣ୍ଟିର ମୁଁ ସହିତ କହୁଛି। ଆପଣମାନେ ଟ୍ରାଏ କରି ଦେଖନ୍ତୁ, ନିଜ ଲାଇଫରେ ନିଶ୍ଚିନ୍ତ ତାକୁ ୟୁଜ୍ କରନ୍ତୁ। ସକ୍ସେସ୍ ପାଇବା ପାଇଁ ହେଲେ ଆମମାନଙ୍କୁ ସିଂହଠାରୁ ଏଇ ତିନୋଟି କଥା ଶିଖିବା ନିହାତି ଆବଶ୍ୟକ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।